ଆଜ୍ଞା କୋଷାଧ୍ୟକ୍ଷ ଆଜ୍ଞା ଆସିଛନ୍, ତାଙ୍କର ଟାଇମ୍ ତ ଝୁକି ଯାଇଥିଲା, ତାଙ୍କର ଟାଇମ୍କେ ଆମେ ଜଗିକି ରହିଥିଲୁ। ଆଜି ସେ କୋଷାଧ୍ୟକ୍ଷ ଆଜ୍ଞାଙ୍କର ଠାରୁ କିଛି ପଦେ ଶୁଣବାର ପଡ଼ବା।
ଧନ୍ୟବାଦ। ସମସ୍ତ କମାର ଭାଇ ମାନଙ୍କୁ ମୋର ଅଭିନନ୍ଦନ ଏବଂ ନମସ୍କାର। ମୁଁ ଦୁଃଖର ସହିତ କହିବାକୁ ଚାହେଁ, କାହିଁକି ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀ, ମୋର ଗୋଟେ ମିଟିଂ ଥିଲା ବ୍ଲକ ତରଫରୁ, ଯେହେତୁ ମୁଁ ବିଏଲଓ ଅଛି, ତେଣୁ ମୋତେ ଟିକେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଆଉ ବିନମ୍ର ନିବେଦନ କରୁଛି, ମୋତେ ଆପଣମାନେ ଦାଦା ଭାଇ, ଜ୍ୟେଷ୍ଠ ଗୁରୁମା ଗୁରୁ ପିତା ହିସାବରେ ମୋତେ କ୍ଷମା କରିଦେବେ। ଆଜି ଏହି ପବିତ୍ର ସର୍ଦ୍ଧାପୁର ଗ୍ରାମ ମାଟି ମାତା ମାଙ୍କୁ ଚିର ନମସ୍କୃତ କରି ମୋ ବକ୍ତବ୍ୟଟା ଆରମ୍ଭ କରିବି। ସର୍ବପ୍ରଥମେ ମୁଁ ଏଇ ନବନିର୍ବାଚିତ ଆମ ନୂଆପଡ଼ା ଜିଲ୍ଲାର ବରିଷ୍ଠ କମାର ବିକାଶ ମଞ୍ଚ ସଭାପତି ମହୋଦୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ଯୋଉ ଆମର ନୂଆପଡ଼ା ଜିଲ୍ଲାର କର୍ମକର୍ତ୍ତା ଏବଂ ପ୍ରତିନିଧି ମଣ୍ଡଳୀ ଅଛନ୍, ସେମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆଜି ଏହି ପବିତ୍ର ଧରାଧାମରେ, ଆଜି ସର୍ଦ୍ଧାପୁର ମାଟିରେ, ପବିତ୍ର ମାଟିରେ ଆଜି ଯେଉଁଭଳି ଏଇ କମାର ଭାଇମାନେ ଏକତ୍ରିତ ହୋଇଛନ୍ତି ଆଉ ନିଜର ହକ୍ ପାଇଁ, ନିଜର ସ୍ୱାଧୀନତା ପାଇଁ ଲଢ଼େଇ କରି ଆସିଛନ୍ତି 2000 ମସିହାରୁ। ବିଗତ 2000 ମସିହାରେ ଯୋଉଠାରେ କି ପାତାଳ ଗଙ୍ଗାରେ ଉତ୍ପତ୍ତି ହେଇଥିଲା ଏ କମାର ବିକାଶ ମାଟି ମଞ୍ଚ, ଯୋଉଠାରେ ରେଜିଷ୍ଟ୍ରେସନ ହେଇଥିଲା ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ମାଟିରେ, ଯୋଉଟା ଆମର ଚାନ୍ଦପୋଲ ଗ୍ରାମରେ, ସେଇଠାରୁ ଦୀର୍ଘ ଆଜିକୁ ପାଖାପାଖି 30ରୁ 35 ବର୍ଷ ହେବ ଏଇ କମାର ଭାଇ ଷଡ଼ଯନ୍ତ୍ର, ଘାତ ବିଘାତ, ପ୍ରତିବାଦ ଭିତରେ ଜୀବନଯାପନ ଶୈଳୀରେ ତାଙ୍କର ପାରିବାରିକ, ଶୈକ୍ଷିକ ସବୁ କିଛି ଭୁଲି ଯାଇ ନିଜର ହକ୍ ପାଇଁ ବାହାଦୁର ସରକାରଙ୍କ ପାଖରେ ଆପତ୍ତି ଗୁହାରି ଜଣାଉଛନ୍ତି। ହେଲେ ମୁଁ ତ ସରକାର ବାହାଦୁରଙ୍କର ପାଖରେ ବେଶୀ କିଛି କହିବାର ମୋର ସମୟ ନାହିଁ ଆଉ କହିବି ନାହିଁ ମଧ୍ୟ, କାହିଁକି ନା ମୁଁ ଜଣେ ସରକାରୀ କର୍ମଚାରୀ। ତେଣୁ ମୁଁ ମୋ କର୍ତ୍ତବ୍ୟ ହିସାବରେ ମୋ ପାରୁ ପର୍ଯ୍ୟନ୍ତ ମୋ ପୂର୍ବପୁରୁଷ ଯେଉଁମାନେ ଥିଲେ, ସ୍ୱର୍ଗତ ମୋର ପିତୃତୁଲ୍ୟ ଘନଶ୍ୟାମ ପହରିଆ, ସ୍ୱର୍ଗତ ମୋର ସହପାଠୀ ମୋର ଭଞ୍ଜା ସୁକଲ ସାହେବ ପହରିଆ ଥିଲେ, ମୋର ଅତୀତର ଭବିଷ୍ୟତର ଗତର ସଭାପତି ଲକ୍ଷ୍ମଣ ପହରିଆ ଏବଂ ମୋର ପ୍ରିୟ ବୁଥୁରା ପହରିଆ ସ୍ୱର୍ଗତ, ସେମାନେ ଆମମାନଙ୍କୁ ଆପ୍ରାମାଣିତ କରିଥିଲେ, ଆପଣମାନଙ୍କୁ ଆଶୀର୍ବାଦ ଦେଇଥିଲେ କି ଆଗେଇ ଚାଲ। କଥାରେ ଅଛି, ପଛ ଘୁଞ୍ଚା ଦେଇ ପଛ ଘୁଞ୍ଚା ଦିଅ ନାହିଁ ବୀରର ଜାତକେ, ନମର କେବେ ପ୍ରାଣ ଆତଙ୍କେ। ଯେ ଯଦି ନିଜର ହକ୍ ପାଇଁ ମାଗୁଛି, ନିଶ୍ଚିତ ଭାବରେ ଆଗାମୀ କାଳରେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଟା କୃତକାର୍ଯ୍ୟ ହେବ। ଆରୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ସେଇ ଫଳଟା ପାଇଛୁ। ଯେହେତୁ ଆମେ ଗୋଟେ ବୃକ୍ଷ ରୋପଣ କରିଛୁ, ବୃକ୍ଷରୋପଣ କର, ହେଲେ ଫଳକୁ ଆଶ୍ରା କର ନାହିଁ। ଫଳ ଆମମାନଙ୍କ ହାତରେ ନାହିଁ, ସେ ପ୍ରଭୁଙ୍କ ହାତରେ ଅଛି। ସେ ଯାହା ହଉ, କହିବାର ତାତ୍ପର୍ଯ୍ୟ ଏଇଟା ହଉଛି, ଯେ ଆମେ 2000 ମସିହାରେ କମାର ବିକାଶ ମଞ୍ଚକୁ ନିର୍ମାଣ କରି ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହେଇଛୁ। ଯେଉଁ ସରକାର ଆମକୁ ସ୍ୱୀକୃତି ଦେଇଛି, ଯୋଉଟା କି ଆଜି ଓଡ଼ିଶା ଛାଡ଼ି ଦିଲ୍ଲୀର ଦରବାରରେ ସେଇଟା ଅଛି। ବର୍ତ୍ତମାନ ଆମକୁ ଲଢ଼େଇ କରିବାକୁ ପଡ଼ିବ, ଏକଜୁଟ ହେବାକୁ ପଡ଼ିବ। ମା, ଭଉଣୀ, ଦାଦା, ଭାଇ, କାକା, ଯେତେ ବି ଆମେ ଏଇ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ବରଗଡ଼ ଯେତେ ପହରିଆ ଭାଇ ଅଛନ୍ତି, ସମସ୍ତେ ଏକଜୁଟ ହେଇ ଯଦି ଆମେ ଏକ କର, ଏକ ତାଳ, ଏକ ମିଲ ହେଇକରି ଆମେ ସଂଗଠିତ ହେଇକରି ଆମେ ଯଦି ସେଇ କାର୍ଯ୍ୟଟାକୁ ଆମର ଯୋଉ ପେଣ୍ଡିଂ ରହିଯାଇଛି, ବର୍ତ୍ତମାନ ମୁଁ କାଲିର ସମାଜରେ ଶୁଣୁଥିଲି ପହରିଆ ମାନଙ୍କର ଓଡ଼ିରେ ସାରେ ନାହିଁ, ସେଇ ଫାଇଲ ଯାଇକରି ରାଷ୍ଟ୍ରପତି ଭବନରେ ପଡ଼ିଛି। ମୋ ପାଖରେ ପ୍ରମାଣ ଅଛି, ଆଜିର ନ୍ୟୁଜ ମୁଁ ଆପଣମାନଙ୍କୁ ଜଣେଇଦେବି। ଗଭର୍ଣ୍ଣର କହୁଛନ୍ତି ଯେ ପହରିଆ ମାନଙ୍କର ଡିଟେଲ ଡାଟା ଆମ ପାଖକୁ, ଭାରତ ସରକାର ପାଖକୁ ଆସିନାହିଁ। ଏ ଭଉଣୀ ଯାଇଥିଲେ, ଆମେ ଯାଇଥିଲୁ ଭୁବନେଶ୍ୱର, ଯେତେବେଳେ ରାଷ୍ଟ୍ରପତିଙ୍କର ଡାକରା ହେଇଥିଲା ଭୁବନେଶ୍ୱରକୁ ଯାଇଥିଲୁ ଆମେ। ସେଇଠାରେ ଆମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ନିଜେ ଆମକୁ ନିମନ୍ତ୍ରଣ କରିଥିଲେ ଭାରତ ସରକାର ତରଫରୁ, ଆମେ ଯାଇଥିଲୁ। ସେ କହିଲେ, ଅନନ୍ତ ନାୟକ ସେ ସାର୍ କହିଲେ କି ଆପଣମାନଙ୍କର ଜାତି କେତେ, ଆପଣମାନେ କୋଉ କୋଉ ଜିଲ୍ଲାରେ ରହୁଛନ୍ତି, ଆପଣଙ୍କର ଜନସଂଖ୍ୟା କେତେ, ଆପଣଙ୍କର ପରମ୍ପରା କୋଉଟା, ସେଇଟା ଆମକୁ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ରିପୋର୍ଟଟା ଭାରତ ସରକାରକୁ ଆମେ ଦେଇନାହୁଁ। ଯେତେବେଳେ ମୋର ସୁକର ସାର୍ ଥିଲେ, ଘନଶ୍ୟାମ ଥିଲେ, ବୁଧରାମ ଥିଲେ, ରାଧେଶ୍ୟାମ ଥିଲେ, ମୁଁ ଥିଲି, ନିଜେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀ, ବଳଭଦ୍ର ମାଝୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଏଇ ସମସ୍ତଙ୍କୁ କାହାକୁ ବି ଆମେ ଛାଡ଼ି ନାହୁଁ। ସମ୍ବଲପୁର ଯାଇଥିଲୁ, ବରଗଡ଼ ଯାଇଥିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲୁ, ଜୁଏଲ ଓରାମକୁ ଦେଲୁ। ମୋ ସହିତ ମୋର ତପନ ଦାଦା ଥିଲେ, ସଞ୍ଜୟ ତିୱାରୀ ଥିଲେ, ସମସ୍ତେ କର୍ମକର୍ତ୍ତା ଆମକୁ ନେଇକି ଯାଇଥିଲେ। ସମସ୍ତ ପାଖରେ ଆମର ଡାଟା ଅଛି, ସମସ୍ତଙ୍କୁ ଦେବା ରିପୋର୍ଟ ମୋର ପାଖରେ ଅଛି। ଆପଣମାନେ କାହିଁକି ତଳକୁ ଖସି ଯାଉଛନ୍ତି? ମୋର କହିବା ପ୍ରଶ୍ନ ଯେ ଏଇଟା ଆମର ପାଖେ ସବୁ ରେକର୍ଡ ଅଛି। ଇଛନ୍ ଆପଣ ଭାରତ ବର୍ଷକେ ପଚାରନ୍ ଯେ ଆମର ଫାଇଲ 2000 ମସିହାରେ ଯେନ୍ଟା ନବୀନ ପଟ୍ଟନାୟକ ଦିଆହେଇଥିଲା, ସେ ଫାଇଲ ଇଛନ୍ କେନ୍ ଅଛେ? ଆପଣମାନେ ପଚରାବାର କଥା ଭାରତ ସରକାର କେ, ହାଇକୋର୍ଟ କରବାର କଥା, ସୁପ୍ରିମକୋର୍ଟ କରବାର କଥା। ସେଇଟା ଆମର ପ୍ରଶ୍ନ ହେ। ତ ଆମେ ଅଛୁ, ଆମର ଯେନ୍ଟା ଅଛୁ, ଯେନ୍ ଅବସ୍ଥାରେ, ଯେନ୍ ପରିସ୍ଥିତିରେ ଅଛୁ, ସେଇଟା ଆମର ଲାଗି। କିନ୍ତୁ ଆଗାମୀ ଭବିଷ୍ୟତ ଯେନ୍ ଛୁଆ ପିଲାମାନେ ଅଛନ୍, ସେମାନେ କରିବେ କାଣା? ଆଜି ଗଭର୍ଣ୍ଣମେଣ୍ଟ ସରକାର ସୁବିଧା କରୁଛେ, ଯେନ୍ଟା 11,000 ଟଙ୍କା ଥିଲା ଛାତ୍ରଛାତ୍ରୀ ମାନକେ ବାର୍ଷିକ ଇନକମ ଦେବାର ଥିଲା, ଆଜି ସେଟା 16,000 17,000 କରିଛେ। ଯେ ଆମର ପିଲା କାଁ ଯେ ନାଇଁ ପାଇବା? ଆମେ ବି ତ ସେ ଅନୁସୂଚିତ ଜନଜାତି ବିଦ୍ୟାଳୟରେ ଅଛୁ, ଆମେ ବି ତ ପାହାଡ଼ ଅଞ୍ଚଳ ଘନ ଜଙ୍ଗଲ ଭିତରେ ନେକେ କାଠ ଖାଡ଼ି କରି ମାଠ ଫଟି କରି ଆମେ ବଚିଛୁ। ସେ ପଦ ମଡ଼ିଆ ଖାଇକରି ଆମେ ଖାଉଛୁ, ଆମର ପରିବାରକେ ପୋଷୁଛୁ। ତ ଆମେ କେଁ ଯେ ଆମର ହକ୍ କେ ନି ମାଗମୁ? ଆଦିବାସୀ ହେଲେ ଯେ ଏଇଟା ନାଇଁ ହୁଏ, ଆଦିବାସୀର ହକ୍ କେ ମାଗବାର ଅଛି। ଆମେ ଆଦିବାସୀ କେନ୍ ପ୍ରକାର ବେନିଫିଟ ପାଇପାରସି, କେନ୍ କେନ୍ ସୁବିଧା ସୁଯୋଗ ପାଇପାରସି। ଆମେ ସିନା ବଢିଗଲୁ, ପାଠ ପଢଲୁ, ଶିକ୍ଷିତ ହେଲୁ, ଚାକିରି କଲୁ, କିନ୍ତୁ ଆଗାମୀ ପିଢିରେ ଯେନ୍ ଭାଇ ବହେନ ଆମର ପୁଅ ଝି ବାହାରବେ, ତାଙ୍କର ଲାଗି ଆମେ କାଣା କରୁଛୁ? ନିଜକେ ନିଜେ ପଚରାହାନ ଆର୍ ସ୍ଥିର ମାଇଣ୍ଡରେ ବସନ୍ ଆର୍ ନିଜର ଆଖିକେ ବୁଝିକରି ନିଜେ ଚିନ୍ତା କରନ୍ ଯେ ମୋର ପିଲା ଛୁଆ ଦୁଇଟା ପେଇଛେ, ତାର ଭବିଷ୍ୟତ କାଁଟା ହେବା, ଭବିଷ୍ୟତରେ ମୋର ପିଲା କାଣା କରିପାରବା। ଯଦି ମା ହେଇଥିବା ନିଶ୍ଚିତ ଭାବେ ତାର ପିଲା ନା ତାର ଟିକେ ଚିନ୍ତା କରବା, ମୋର ଝି ଜନ୍ମ କଲି, ମୋର ପିଲା ଜନ୍ମ କଲି, ମୋର ମା ମତେ ଜନ୍ମ କଲା 10 ମାସ 10 ଦିନ ଧରିକରି ଗର୍ଭରୁ, ମୋର ପିଲା କାଁଟା କରବା ଆଜି, ତାର ଭବିଷ୍ୟତ ଉଜ୍ଜଳ ହେବ କି ନଷ୍ଟ ହେବା। ଆମର ଆତ୍ମା ଅଛି, ଆମର ହୃଦୟ ଅଛି, ଭାବବାର, ଚିନ୍ତା ବିଚାର କରବାର ଆମର ଶକ୍ତି ଅଛି ଆମର ପାଖେ। ତ ହକ୍ ଦିଛେ ସରକାର, ଆମେ ହାତ ପାକେଇକରି ମାଗମୁ। ସରକାର, ଆମେ ଅନାର୍ଯ୍ୟ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ବସା କରିକି କଦମ ମାଣ୍ଡିଆ ଖାଇକରି ଆମର ଜୀବନ ବଞ୍ଚଉଛୁ। ଆମର ଅଧିକାର ଆମକେ ଦିଅ। ଆମେ କାହାକେ ଭିକ ନାଇଁ ମାଗବାର, ଆମର ହକ୍ ମାଗୁଛୁ। ଆମେ ଆମର ହକ୍ କେ ମାଗୁଛୁ, କାହା ପାଖକୁ ଛାଡ଼ି ନେଇ ଆସିବାର। ଏନେ ଅଛେ ଗଙ୍ଗ, ଗାଗରଙ୍ଗ, ଯଦୁ, କଦମ, ଏମିତି ଭାଇ ମାନେ ଅଛନ୍। ଆମର ଇ କୋଟାମାଲ ଠାନୁ ଆରମ୍ଭ କରି ରାନୀମୁଣ୍ଡା, ଘୋଡ଼ାପରା, ସର୍ଦ୍ଦାପୁରର ଯେତେ ଧଂସର ଅଛନ୍, ଏଇ ପଞ୍ଚାୟତର ରାନୀମୁଣ୍ଡା ପଞ୍ଚାୟତ ଯେତେ ଆଦିବାସୀ ଭାଇମାନେ ଅଛନ୍, ସେମାନେ ବି ଆମର ସମ୍ପର୍କରେ ଲୋକେ, ସେମାନେ ବି ଆମର ଭାଇ। ତାଙ୍କ ଏକା ଜଙ୍ଗା ଏକା ପିଢ଼ି ଆମେ ଚଲୁଛୁ। ତାଙ୍କର ଯେନ୍ତା ରୀତିନୀତି, ଭାଇ ବିବାହ ପର୍ବପର୍ବାଣୀ ଯେନ୍ତା ରୀତିନୀତି ଚାଲିଛେ, ସେଇ ପ୍ରକାର ପହରିଆ ମାନଙ୍କର ବି ଚାଲିଛେ। ମୁଁ ଧନ୍ୟବାଦ ଦେବି ବଡ଼ ବଡ଼ ସମାଜକେ, ଆମର ଯାଦବ ସମାଜ ଡାକସନ୍, ଗୌଡ଼ ସମାଜ ଡାକସନ୍, ମୋର ଶବର ସମାଜ ଡାକସନ୍। ମୁଇଁ ଜେସି ସେମାନକେ କହେସି, ମାଲ କୃଷକ ଭାଇକେ କହେସି, ଦାଦାକେ କହେସି, ଦାଦା ମୁକେ ସବୁବେଳେ ଫୋନ କରସନ୍, ଇନ୍ଦ୍ର ଭାଇ ତମେ କେନ ଅଛ, ଆମର ଶବର ସମାଜର ମିଟିଂ ଅଛି, ତମେ ଆସ। ହଁ ଦାଦା, ମୋର ସବୁ ମୁଇଁ ଯିବି। ସେ ଭାଇ ଗୋଟେ ବୟୋଜ୍ୟେଷ୍ଠ ଲୋକ ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ, ତାଙ୍କେ ମୁଇଁ ପଚରାସି ଯେ ସାର୍, ଆମର ଗାଁ ତ ଶବର ଟଗର ଗୋଟେ ବିହା ହେଇଛନ୍, ଆପଣ ରାଜ୍ୟସଭା ସାଂସଦ, ଆମର ପହରିଆ ମଲ ଗଲେ କିଛି ଦେଖନ୍। ସେ ବିଚରା ଭାରତର ମହାମହିମ ରାଷ୍ଟ୍ରପତି ପାଖକେ ଉପସ୍ଥାପନ କରିଥିଲା ନିରଞ୍ଜନ ବିଶି, ଆଦିବାସୀ ଲୋକ। আর ମୋର ପାଖେ ରିଟର୍ଣ୍ଣିଂ ଚିଠି ପଠେଇଛେ, ସବୁ ପ୍ରମାଣ ତାଙ୍କର ମୋର ପାଖେ ଅଛି। ଆପଣମାନେ ଅବହେଳା କାଁ ଯେ କରୁଛନ୍? ସଂଗଠିତ ହିଅନ୍, ଏକଜୁଟ ହିଅନ୍, ମାର ମାଟିର ଲାଗି, ନିଜର ପରିବାର ଲାଗି, ନିଜର ଲାଗି ଆମେ ହକ୍ ମାଗମୁ। ଆମର ହକ୍ ଅଛି, ଆମର ଅଧିକାର ଅଛି। ଯେନ୍ ଦିନ ତକ ଆମର ହକ୍ କେ ନାଇଁ ମାଗମୁ। ଆଜି ସୁନାବେଡ଼ାକେ ଜାହାନ ଆଜିର ନ୍ୟୁଜ ମୁଇଁ ଦେଖୁଥିଲି, CBDA means Chukudia Brunda development. ଆଜି ଯେତେବେଳେ ଉପନିର୍ବାଚନ ହେଲା, ସେତିକି ବେଳେ ରାଜୁ ଢୋଲକିଆ ତାଙ୍କର ପୁଅ ଜୟ ଢୋଲକିଆ ଭାଇ ଯାଇକରି ଦୀର୍ଘ 5000 ଫୁଟର ଉପରକେ ଯାଇକରି ସେ ଆଜି କାଣା କଲେ ନା ଆମ୍ବୁଲାନ୍ସର, ମୋବାଇଲର ନେଟୱାର୍କ আর ସ୍ୱାସ୍ଥ୍ୟ ସେବା আর ଶିକ୍ଷା ସେବାର ଉଦ୍ଘାଟନ କରିଛନ୍ ଆଜି ଡାଇରେକ୍ଟ ଭୁବନେଶ୍ୱରରୁ ସିଧା ସୁନାବେଡ଼ା। ତ କାଲିକେ କାଠାରକେ କେ କାଜି ଯିବା ସେ ରାଜୁ ଢୋଲକିଆ ତାର ପିଲା। ଏଟା ଏଇ ପାଖେ ମୁଇଁ ରାଜନୀତି କଥା ନେଇ କହିବାର, ମୁଇଁ କହୁଛେ ମୋର କମାର ଜାତିର ଲାଗି ଯେନ୍ଟା କି ଆମର ହକ୍ ଅଛି, ଆମର ଅଧିକାର ଅଛି, ଆମର ଆକ୍ଟ ଅଛି, ସମ୍ବିଧାନ ଆମକେ ଲେଖି ଦେଇଛେ। ବାବା ଡକ୍ଟର ଅମ୍ବେଦକର ଆମକେ ଆଦିବାସୀ ମାନ୍ୟତା ଦେବାର ଲାଗି ସେ ସ୍ୱୀକୃତି ଲେଖି ଦେଇଛନ୍, ତାଙ୍କର ସମ୍ବିଧାନରେ ଲେଖି ଦେଇଛନ୍। କିନ୍ତୁ ଆମେ ମାଗି ନାଇଁ ପାରବାର। ମାଗୁଛୁ ବି ବାରଦୁଆର ଯାଇକରି ମାଗୋ ଭିକ୍ଷା ମୁଠେ ଦେ, ଭିକ୍ଷା ମୁଠେ କେତେ ଦେବା? ମୁଠେ ଚାଉଳ, ସେଇଟା ତ ସେଥିରେ ମୋର ପେଟ ପୁରବା ନାଇଁ ପୁରେ। ମୋର ସିନା ପେଟ ପୁରବା, ମୋର ପରିବାର ପେଟ ପୁରବା କେଁ? ଏଇ କଥାକେ ଚିନ୍ତା କରନ୍ ଆପଣମାନେ। ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ ବରଗଡ଼, ଅବିଭକ୍ତ ନୂଆପଡ଼ା, ଅବିଭକ୍ତ ବରଗଡ଼ ଏବଂ ଆମର ନବରଙ୍ଗପୁର, ଏଇ ଜିଲ୍ଲାର ଯୋଉ ପହରିଆ ଭାଇମାନେ ଅଛନ୍, ଜନଜାତି ଅଛନ୍, ସେମାନକେ ମୁଁ ବିନମ୍ର ଅନୁରୋଧ କରୁଛେ, ସଂଗଠିତ ହୁଅନ୍। ମୁଇଁ ଆପଣମାନଙ୍କର ଆଶ୍ୱାସନା ଦଉଛେ, ନିଶ୍ଚିତ ଭାବରେ ଆପଣ ଆଗକେ ଯାହାନ୍ ମୁଇଁ ତମର ପଛ ବାଟେ ଅଛେ। ଆର୍ ଯଦି କେନ୍ ଦିନେ କେନ୍ ଅସୁବିଧା ହେଇଗଲା, ନିଜେ ଦେଖବ ଇନ୍ଦ୍ର ବାବୁ, ଆପଣ କେନ୍ ଅଛନ୍, ଆପଣଙ୍କର ଚାକିରି ଛାଡ଼ିକରି ଆମର ସମାଜକେ ଆସନ୍। ନିଶ୍ଚିତ ଭାବେ ତ ଆସି କସମ ଖାଇକରି ଯାଉଛେ, ଏଇ ସର୍ଦାପୁର ମାଟିରେ ଯଦି ଆପଣଙ୍କର ସାଥେ ନେଇଥିବି ବୋଲେ ମତେ ଆପଣମାନେ କମାର ସମାଜରୁ ବିତାଡ଼ିତ କରିଦେବେ। ମୋର ଏତ୍କି ଏହା ଯେ ମୁଇଁ ଲଢ଼ିଛେ, ଲଢ଼ିଛେ, ମୁଇଁ ଜେଇଛେ। ସମ୍ବିଧାନ କେନ୍ଟା, ରାଜ୍ୟସଭା କେନ୍ଟା, ପାର୍ଲାମେଣ୍ଟ କେନ୍ଟା, ସବୁ ଜାନିଛେ, ସବୁ ମନ୍ତ୍ରୀକେ ଭେଟିଛେ, ଶାସକ ଦଳ ହଉ, ବିରୋଧୀ ଦଳ ହଉ, ସମସ୍ତଙ୍କୁ ମୁଇଁ ଯାଇକରି ଆପଣମାନଙ୍କର ଆଶୀର୍ବାଦରୁ ସମସ୍ତଙ୍କୁ ସାକ୍ଷାତ କରିଛେ। ଆର୍ ସମସ୍ତଙ୍କର ରିପୋର୍ଟ ମୋର ପାଖେ ଅଛେ, ଯାହାକି ମୁଇଁ ମୋର ସେକ୍ରେଟାରୀ ଏବଂ ମୋର ନବନିର୍ବାଚିତ ସଭାପତି ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଶବର ଏ ପହରିଆ, ତାଙ୍କୁ ମୁଁ ଅର୍ପଣ କରିଦେବି ସବୁ କାଗଜ। ଆପଣମାନେ ଆଗକେ ମାଡ଼ି ଚାଲନ୍, ଆଗକେ ଗତି କରନ୍। ଆଉ ଏଇ ସଂଗଠନକେ, କମାର ସମାଜକେ ଏକାକାର ନିରାକାର ଭାବରେ ସୁସଂଗଠିତ କରି କରି ଆଗେ ଗତି କରନ୍। ଯେହେତୁ ଏଇଟା 2025 ମସିହା ସରିଯାଉଛେ, ଆରୁ ଏଇଟା ମୁଇଁ କହିଥିଲି ଆମର ନବନିର୍ବାଚିତ ସଭାପତି ମହୋଦୟଙ୍କୁ ଯେ ସାର୍, ଆପଣ ଗୋଟେ ନବନିର୍ବାଚିତ ହେଲା ପରେ ଗୋଟେ ମିଟିଂ ଡାକନ୍, ଯେନ୍ଟା କି ଆଗାମୀ ଦିନରେ ଆମେ କେନ୍ଟା କର୍ମୁ, ଆଗାମୀ ଦିନରେ ଆମେ କେନ୍ ଷ୍ଟେପ୍ ନେମୁ, ଆର୍ କେନ୍ ରାସ୍ତା ଗଲେ କେନ୍ତା ହେବା, ଆର୍ କେନ୍ କେନ୍ ମାଧ୍ୟମରେ ଆମକେ ଯିବାର ପଡବା। ହଠାତ୍ ତ ଯାଇକରି ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ନେଇ ଭେଟି ପାରୁନା। ସମ୍ଭବ है क्या? ସମ୍ଭବ है क्या ସାର୍? ଆପଣ ମାନେ କହନ୍, ହଠାତ୍ ତ ଆମେ ମୁଖ୍ୟମନ୍ତ୍ରୀ ପାଖେ ଯାଇକରି ଭେଟି ନେଇ ପାରୁନା। ଆମକେ ଗୋଟେ ମାଧ୍ୟମ ଦରକାର। କେନ୍ ମାଧ୍ୟମ ନେ ଗଲେ ସେ ଚିଫ ମିନିଷ୍ଟର ଆମେ ଭେଟି ପାରମୁ? ତ ସେଥିପାଇଁ ଆମକେ ଗୋଟେ ଯୋଜନା ପ୍ରସ୍ତୁତି କରବାକେ ନିହାତି ଦରକାର। କେନ୍ ମାଧ୍ୟମ ଗଲେ, କାହାକେ ଧରଲେ ତାର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରମା। ଏବେ ଯେନ୍ତା ମୁଇଁ ଷ୍ଟାର୍ଟ କଲି, ମୁଇଁ ଖରିଆରୁ ବରଗାଁ ଗଲି, ବରଗାଁରୁ ଫେର ମିଟିଂ କରି କରି ଫେର ମୁଇଁ ରାସ୍ତା ଆରମ୍ଭ କଲି ଯେ ସର୍ଦ୍ଧାପୁର କେନ୍ ରାସ୍ତାରେ ଯିବି, କେନ୍ତା କରିବି ସେ ଲକ୍ଷ୍ୟସ୍ଥଳରେ ମୁଇଁ ପହଞ୍ଚବି ଆର୍ ସେ ଜାଗାରେ ମୁଇଁ ଦୁଇ ପଦ କଥା କହିପାରିବି। ସେମିତି ବାରି କେନ୍ ଧରଣରେ ଆମେ ଯିମୁ, କେନ୍ ବାଟକେ ଯିମୁ, କାହାକେ ଧରମୁ, ସେ ରାସ୍ତା ଆଜି ପ୍ରସ୍ତୁତ ହୋଇଯିବୁ। ତ ମିଟିଂ ସରିଲା ପରେ ମୁଇଁ ଆମେ ଆମର ଗଭର୍ଣ୍ଣିଂ ବଡି ଅଛନ୍, ତାଙ୍କର ସଙ୍ଗେ ଆଲୋଚନା କର୍ମା। ଆରୁ ଆପଣମାନଙ୍କ ସାମ୍ନାରେ ମୁଇଁ ଗୋଟେ କଥା କହିବି। ବର୍ତ୍ତମାନ ଆମର ଜିଲ୍ଲାପାଳ ବହୁତ ସୁନ୍ଦର, ତାଙ୍କେ ଗୋଟେ ପହଲା କରି ମେମୋରାଣ୍ଡମ୍ ଗୋଟେ ଦେବାକୁ ପଡବା। କାଥି ଲାଗି ବେଲେ ସମସ୍ତଙ୍କର ଗାଁରେ, ସମସ୍ତଙ୍କର ବ୍ଲକର ପଞ୍ଚାୟତର ଗାଁରେ ସବୁ ଛୁଆ ପିଲାମାନେ ପଢେଇଛନ୍ ସ୍କୁଲ ସେମାନଙ୍କର ଲାଗି ସ୍କଲାରସିପ ଗୋଟେ ବାହାରିଛେ। ଯେହେତୁ ମୁଇଁ ମାଷ୍ଟର, ମୁଇଁ ଜାନୁଛେଁ, ତ ଆପଣମାନକେ ବିନମ୍ର ନିବେଦନ କରୁଛେ ଆର ସଭାପତି ମହୋଦୟ ଆର ସେକ୍ରେଟାରୀ ମହୋଦୟଙ୍କୁ ମୁଇଁ ବିନମ୍ର ନିବେଦନ କରୁଛେ, ଯାହା ଲେଖବାର ଅଛି ମୁଁ ଲେଖିଦେବି, କିନ୍ତୁ ଆପଣ ଇମିଡିଏଟଲି କଲେକ୍ଟର ସାର୍ଙ୍କୁ ଗୋଟେ ଚିଠି ମାଧ୍ୟମରେ 5 ଜଣ ଯାଇକରି ତାଙ୍କେ ସେଇ ଦରଖାସ୍ତଟା ଦେମା, ଯେନ୍ଟାକି ଆମର ପହରିଆର ଛାତ୍ରଛାତ୍ରୀ ସ୍କଲାରସିପ ପାଇପାରିବେ। ଏଇଟା ମୁଇଁ ନୂଆପଡ଼ା ଜିଲ୍ଲା ନି କହିବାର, ଅବିଭକ୍ତ ଓଡ଼ିଶାର କଥା କହୁଛେଁ। ଆମର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ ଆମର ନବରଙ୍ଗପୁର, ଏଇଟା ଗୋଟେ ବହୁତ ଇଜି ଜିନିଷ। ଯେତେବେଳେ ବିଷ୍ଣୁପଦ ସେଠୀ ଥିଲେ କଲେକ୍ଟର, ନୂଆପଡ଼ାର କଲେକ୍ଟର ବିଷ୍ଣୁପଦ ସେଠୀକେ ମୁଇଁ କଲେକ୍ଟରକେ ଦେଇଥିଲି, ମୁଁ ନିଜେ ଏକଲା ଦେଇଥିଲି, ସାର୍, ବିନମ୍ର ସହ ଆପଣଙ୍କୁ ଲେଖି ଜଣାଉଛି, ମୁଁ ଯେତେ କମାର ଜାତିର ଆଦିବାସୀ ଅନୁନ୍ନତ ଶ୍ରେଣୀର ପୁଅ ସାର୍, ଆଉ ମୋର ସ୍କଲାରସିପ ନେଇ ହେବାର। ମୁଁ ସେତେବେଳେ ମାଟ୍ରିକ ପଢୁଥିଲି, ତ ମୋର ଷ୍ଟାଇପେଣ୍ଡ କେତେ ମିଳିବା? ଓହୋ, ପହରିଆ ବୋଲିକରି ମୁଇଁ ତ ନେଇ ଜାଣିଥି ସାର୍। ଆମର ନୂଆପଡ଼ାରେ ଅଛନ୍ ଆଜ୍ଞା, କେତେ ହଜାର ଅଛନ୍? ଅଛନ୍ ଆଜ୍ଞା 10-12 ହଜାର। ଆଚ୍ଛା, ତମେ ଫାର୍ଷ୍ଟ କ୍ଲାସ୍ ଆଜ୍ଞା? ହଁ ସାର୍, ଫାର୍ଷ୍ଟ କ୍ଲାସ୍। ପହରିଆ ଜାତି କି ତମର କ୍ଲାସରେ? ନାଇଁ ସାର୍, ପଶ୍ଚିମ ଓଡ଼ିଶାରେ ପହରିଆ, ଇନ୍ଦ୍ର ପହରିଆ ଫାର୍ଷ୍ଟ କ୍ଲାସ୍ ଏ କମାର ଜାତି ଭିତରେ। ସେ ଆଶ୍ଚର୍ଯ୍ୟ ହେଇକରି ମତେ ଦେଖିଲେ। ତାପରେ ଇନୁ ସେ ଚିଠି କରିଦେଲେ, ସବୁ ଡିପାର୍ଟକେ ଚିଠି କରିଦେଲେ ଯେ ପହରିଆ ମାନଙ୍କୁ ଆବାସିକ ସେବାଶ୍ରମରେ ସୁବିଧା ସୁଯୋଗ ଦିଆଯାଉ। ସେ ଚିଠି ଅଦ୍ୟାବଧି ମୋର ପାଖେ ଅଛେ। ବିଷ୍ଣୁପଦ ସେଠୀ କଲେକ୍ଟର ଥିଲେ, ଏବେ ସେ କମିଶନର ହେଇକରି ଅଛନ୍। ତାଙ୍କର ଚିଠି ମୋର ପାଖେ ଅଛେ। ଆର ବେନିଫିଟ ପାଇଲେ କେତେଟା ପହରିଆ। ଲାଷ୍ଟ କାଣା ହେଲା, ଯେତେବେଳେ 2006 ମସିହା ଆସିଗଲା, ସେତିକି ବେଳେ କୌଣସି ପିଲା କୌଣସି ସେବାଶ୍ରମରେ ନେଇ ରହି। ଆଜି ବି କୁଲିଗାଁ ଆଶ୍ରମରେ ପଢୁଛନ୍ 6ଟା ପିଲା। କୁଲିଗାଁ ଆଶ୍ରମରେ ସେବାଶ୍ରମରେ 6ଟା ପିଲା ପଢୁଛନ୍। ସେମାନେ ଇଛନ୍ 17-17 ହଜାର ଟଙ୍କା ପାଇବେ। ତ ଭାବନ୍, ଆପଣମାନେ ନିଜେ ଚିନ୍ତା କରନ୍, ଶିକ୍ଷା ହଉଛି ମୂଳ କାରଣ। ଆମେ ଯଦି ଶିକ୍ଷିତ ନି ହେମୁ, ଆମର ଛୁଆକେ ଶିକ୍ଷିତ ନି କର୍ମୁ, ଆମର ପରିବାର ଆଗକେ ନାଇଁ ବଢେ। ସେ ଯେନ୍ତାକେ ହେନ୍ତା ଆମର ଯେତେବେଳେ ମୁଇଁ କାଠଫେର ରହୁଥିଲି, ଇ ବାଟକେ ଗୋଟେ ବାଟ ଥିସି ଆର୍ ସେ ବାଟକେ ଗୋଟେ ବାଟ ଥିସି। ମୁଇଁ ଦୁଇ ଆଖି ଦେଖିଛେଁ, ଇ ବାଟେ ଗୋଟେ ଲୋକ ଡାକଲା ବେଲେ ହେ ବାଟ ଘୁଷ କରି ହେ ବାଟ ବାରି କରି ବାହାର ଜଙ୍ଗଲ। ତ ସେନ୍ତା ପ୍ରକାର ପରିସ୍ଥିତି ମୁଇଁ ଲକ୍ଷ୍ୟ କରିଛେଁ। ଆପଣମାନେ ବିଶ୍ୱାସ ନାଇଁ କରିଛେ, ଆଜି ସରକାର ସବୁ ସୁବିଧା କରିଦେଇଛେ, ଗୋଟେ ମା କେ ସୁଭଦ୍ରା ଯୋଜନା ଦଉଛେ, ଗୋଟେ ମା କେ ଭତ୍ତା ଦଉଛେ 3000 ଟଙ୍କା, ଗୋଟେ ପରିବାର କେ ଗୋଟେ ମୁଣ୍ଡ ପିଛା ପ୍ରତି 10 କିଲୋ ଚାଉଳ ଦଉଛେ ବୋଲିକରି ଆଜି ଆମେ କେଟା ହେଇଛୁ? ଅଲସୁଆ, ଅଲସିଆ ଯେନ୍ଟା ବୋଲସନ୍। 1990ରେ ମୋର ମାଟ୍ରିକ ପାସ୍। 1990ରେ ଯେତେବେଳେ ମାଟ୍ରିକ ପାସ୍ କଲି, ଲୋକଦୃଷ୍ଟି ମତେ ପଢାଲା, ଲୋକଦୃଷ୍ଟି ନେଇକରି ମକେ କାଠଫେରନେ ରଖଲା। ଆପଣମାନେ ବିଶ୍ୱାସ ନାଇଁ କରବେ, ଆଜ୍ଞା ମାନେ ଅଛନ୍ କାଠଫେରର ଘସଦାନୀର ଘନଶ୍ୟାମ, ସ୍ୱର୍ଗତ ଘନଶ୍ୟାମର ତାଙ୍କର ବାବୁ ଅଛନ୍, ସାନ ବାବୁ ମାଣ୍ଡିଆ ଯାଉ ମଡ଼ିଆ ଯେନ୍ଟା କହେସନ୍, ପୁଟି ପୁଟି ମଡ଼ିଆ କହଲାନି ଯେନ୍ଟା ମଡ଼ିଆ ଆର ଆମର କାଣା ଝୁଡୁଙ୍ଗା, ସେଥିରେ ଚାଉଳ ନି ଲାଗେ। କୁକୁରା ଡକିଆନୁ ସେ ମାଣ୍ଡିଆକେ ଆମେ ଏବେ ଜୋତା ଆସିଲା, ମେସିନ୍ ଆସିଲା, ହେତିନେ କରସୁଁ। ସେମାନେ ହାତୀ ନେ ସିଲ୍ ନେ ପିଲବେ ଆର୍ ନେକେ ନୀଳ ଘାଟ ବୋଲସନ୍ ସେଟାକେ। ନୀଳ ଘାଟ ଖେକିରି 1990 ମସିହାରେ 1996 ମସିହା ପର୍ଯ୍ୟନ୍ତ ମୁଇଁ ନୀଳ ଘାଟ ଖାଇଥିଲି। ମୋର ବେଇ ଥିଲା କାଠଫେରେନ୍, ଏବେ ବାଙ୍ଗାଲୋରରେ ଅଛି। ଯଦି ମିଛ କହୁଛେ ଆପଣମାନେ ପଚରାବେ। ନୀଳ ଘାଟ ସେ ବେଲେ ପରିସ୍ଥିତି ଦେଖନ୍, ମକେ ପଢବା ଲାଗି ସାର୍ଟ ପ୍ୟାଣ୍ଟ ନେଇ ମିଲୁଥି। ବାମନ କରନର ସାର୍ଟ ପ୍ୟାଣ୍ଟ ଫାଟଲାଟା ମାନେ ମକେ ଦିଅନ୍, ଟୁଆଲ ଗୋଟେ ପିନ୍ଧିବି ଆର୍ ଯିବି। କେ ବୋଲ ହାଟାକେ ଡମକରିଆ ଦୁଇ ହାତଟା ହାଟାକେ ପିନ୍ଧି କରି ମୁଇଁ ଯିବି, ସିଲେଟ ନେଇ। ଆଜି ତ ସରକାର ଛୁଆ ପିଲାମାନକେ ସାର୍ଟ ଡ୍ରେସ ଠାନୁ କରି ଅଣ୍ଡା ତରକାରୀ ସୋୟାବିନ ବଡି ଦେଲ ଯାହା ପାରଲେ ତାହା ବ୍ଲଡ ମୋଜା ସବୁ ଦଉଛି। ତ କେଁ ଆମେ ପାଠ ନାଇଁ ପଢାମୁ? ଆରେ ପିଲା ଛୁଆକେ ଛାଡ଼ିଦେଲେ ଆମେ ଦୁଇ ପରାଣୀ କିଛି କାମ ଗୋଟେ ତ ଯିମୁ, ହଁ କି ନାଇଁ? କେନ୍ କାମ ଗୋଟେ ତ କରମୁ ଆମେ। ଛୁଆ ପିଲା ଗଲେ ମୋର ସ୍କୁଲ କେ ଆରାମସେ ଖେଇ କରି 4 ବଜେ ଆସିଲେ, ତାପରେ ଆମେ ଆମର ପରିବାର କେ ମ୍ୟାନେଜ କଲୁ। ସକାଳ ପହଲେ ଫେର ସେ ଛୁଆ ପିଲା। ଏଇ ପ୍ରକାର ପରିସ୍ଥିତି ଅଛି। ସେ ଯାହା ବି ହଉ, କଥା ତ କହିଲେ ଲମ୍ସି, ଭାଷଣ ମାରିଲେ ଭାଷଣ ବି ବଢି ଯାସି। ତଥାପି ମୁଁ ଆଗାମୀ ଭବିଷ୍ୟତର କଥା କହୁଛେ। ମୁଁ ଶୁଣୁଥିଲି କି ଏ ମିନିଷ୍ଟର ଭେଟବାର ପୂର୍ବରୁ ଆମେ ଆମର ନୂଆପଡ଼ା ଜିଲ୍ଲାପାଳଙ୍କୁ ପ୍ରଥମେ ସାକ୍ଷାତ କର୍ମୁ, ତାପରେ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଆମର ଡବଲ ଇଞ୍ଜିନ୍ ଚାଲିଛେ, ସେ ମହାଶୟମାନଙ୍କୁ ଟିକେ ଯୋଗାଯୋଗ କରି କରି ମୁଖ୍ୟମନ୍ତ୍ରୀକେ ଭେଟବାର ଯୋଜନା କର୍ମୁ। ଆର୍ ଅଳ୍ପ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକେ ଭେଟମୁ। ମୋର ବି ହେତିନେ ହାତ ଅଛେ, ନିଶ୍ଚିତ ଭାବରେ ମୁଁ ଯିବି। ଆରୁ ଆମର ଫାଇଲଟା ଓଡ଼ିଶାରେ ନାହିଁ, ଆମର ଫାଇଲ ଅଲରେଡି ଦିଲ୍ଲୀ ଦରବାରରେ ଅଛେ, ଯେନ୍ଟା କି ଆମର ଆଦିବାସୀ ଭାରତର ପ୍ରଥମ ନାଗରିକ ଆମର ମା ମହିଳା ଦ୍ରୌପଦୀ ମୁର୍ମୁ 27 ତାରିଖ ନେ ଭୁବନେଶ୍ୱର ଆସୁଛନ୍। ଯଦି ଆମକେ ଭଗବାନ ସୁଯୋଗ ଦେବା, ତାର ପୂର୍ବରୁ ଯଦି ଆମେ ଯାଇକରି ତାଙ୍କୁ ମେମୋରାଣ୍ଡମ ଯଦି ଦେଇପାରିଲେ, ନିଶ୍ଚିତ ଭାବରେ ଆମର ମୟୂରଭଞ୍ଜର ଟୁକିଲେ, ଆମର ସୁନ୍ଦରଗଡ଼ର ଟୁକିଲେ, ଆଦିବାସୀ ଟୁକିଲ, ଆଉ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ବି ତାଙ୍କର ନିଜର ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ସେ ଫାଇଲଟାକେ ଫେର ଆରମ୍ଭ କରିବେ ବୋଲିକରି ମୋର ଦୃଢ଼ ବିଶ୍ୱାସ ଅଛି। ଆର୍ ନିଶ୍ଚିତ ଭାବରେ ହେବା। ଆଗାମୀ ଦିନରେ ବେଶୀ ଦିନ ନାଇଁନ, ବେଶୀ ଦିନ ସରିଗଲା, ଏବେ ଖାଲି ସେ ଫାଇଲଟା ଓପନ କରବାର ଅଛି। ଆର୍ ଆମେ ତାଙ୍କେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 27 ତାରିଖ ଭୁବନେଶ୍ୱର ଆସୁଛନ୍, ଉଦ୍ଘାଟନ କରେ ଶୀତ ଅଧିବେଶନ କାଳୀନ ଚାଲବା ତାକର, ସେ ସୁଯୋଗ ନେଇକରି ଆମେ ତାଙ୍କେ ପ୍ରଥମେ କଲେକ୍ଟରକେ ଦଉଁ, ତାପରେ ଦ୍ୱିତୀୟରେ ଚିଫ ମିନିଷ୍ଟରଙ୍କର ପରାମର୍ଶ ନେଇକରି ତାଙ୍କର ମହାସଚିବ ମାନେ ଅଛନ୍, ନେତାମାନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍, ଜୁଏଲରାମ ଅଛନ୍, ସେମାନଙ୍କୁ ଧରି ଧରା କରି ଆମେ ରାଷ୍ଟ୍ରପତି କି କିଛି ଗୋଟେ ମେମୋରାଣ୍ଡମ ଦେଲେ ସେ ଫାଇଲଟା ନିଶ୍ଚିତ ଖୋଲିବା ବୋଲିକରି ମୋର ଭରସା ଅଛି। ଆରୁ ଗଲା।
ଗଲା ବିଗତ 3 ମାସ ଭିତରେ 16ଟା ଜାତିକେ ଆଦିବାସୀ ମାନ୍ୟତା ଦେଲା। ସେ ଭିତରେ ବି ପହରିଆ ଆଦିବାସୀ ଥିଲା। 16ଟା ଜାତିକେ ଆଦିବାସୀ କଲା ଭାରତ ସରକାର, ସେ ଭିତରେ ପହରିଆ ମାନଙ୍କର ବି ଥିଲା। କିନ୍ତୁ ପହରିଆ ମାନଙ୍କର କେଁ ଯେ ଫାଇଲ ନେଇ ଆସିଲା, ଆମେ ପଛେ ପଡ଼ି ଯାଇଥିଲୁ। ବାରମ୍ବାର କହିଲେ ମତେ ଯେ ଇନ୍ଦ୍ର ବାବୁ, ସବୁ ନେତା ପ୍ରଶାସନିକ ଯେତେ ଆସିଲେ କହିଲେ ମତେ, ଇନ୍ଦ୍ର ବାବୁ ତମେ ତ ଶିକ୍ଷିତ ଗୋଟେ ଅଛ, ଏକଜୁଟ କର ଆରୁ ତମେ ଦିଲ୍ଲୀ ହେଲେ ଯାହା ଆମେ ସାହାଯ୍ୟ କରମୁ। ଅଧିରାଜ ଆଜ୍ଞା ବି କହିଲେ, ଇନ୍ଦ୍ର ଦିଲ୍ଲୀ ଯିବା ଲାଗି ତିଆର ହିଅ, ଖୁବ୍ ନେଇ 7-8 ଜଣ ଯାଉଁ ରାଷ୍ଟ୍ରପତିକେ ଭେଟ ଦେମୁ। ସେତେବେଳେ ପ୍ରଣବ ମୁଖାର୍ଜୀ ଥିଲେ। ତ କିଏ ନେଇ ବାହାରିଲେ? ସେତ୍କି ବେଲେ ମୋର ସାଙ୍ଗ ପ୍ରିୟ ସବୁ ମାନେ ଏକ୍ସପାର୍ଟ କରି ଯାଇଥିଲେ ନା, ମୁଇଁ ହେଲି ଏକଲା। ଲକ୍ଷ୍ମଣ ରହିଲା ଛତିଶଗଡ଼ ନେ, ତାର କାରଣ ବି ଅଛି କାଁ ଯେ ଛତିଶଗଡ଼ ରହିଲା ଯେ ହେଟା ନେଇ କହେନ, ସେ ଲକ୍ଷ୍ମଣ ଦାଦା ଏକା ଜାନବେ। ସେଥିଲାଗି ମୁଇଁ ମିରମଣା ହେଲି ଆରୁ ଚାନ୍ଦପଲା ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଯଥାଶୀଘ୍ର ଗୋଟେ ମିଟିଂ କଲେ ଆରୁ ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ନିର୍ବାଚିତ କଲେ। ସେଥିଲାଗି ସମସ୍ତଙ୍କୁ ଅଭିଜ୍ଞତା ଜ୍ଞାପନ କରି କରି ଆଗାମୀ ଦିନର ଭବିଷ୍ୟତ କେନ୍ତା ଗଢ଼ମୁ ଆର୍ କେନ୍ ରାସ୍ତାକେ ଯିମୁ, ସେଇଟା ହିଁ ଆମର ସଭାପତି ଏବଂ ସେକ୍ରେଟାରୀଙ୍କ ଉପରେ ନିର୍ଭର କଲା। ଆର୍ ଆପଣମାନେ ଯେତେ ବି ଥାଉ ସମସ୍ତଙ୍କ ଘରେ ଦୁଃଖ କଷ୍ଟ ଝାଡ଼ ଜଞ୍ଜା ଅଛେ ନା, ଏଟା ଆମର କମାର ସମାଜ ନେ ଅଛେ ନା। ବଉଁଶ ନେଇ ଆଣିଲେ ଆଜକାଲ ତ ବଉଁଶ ବି ନେଇ ଚଲବାର ନା, ମୁଇଁ ପ୍ରାୟ ଦେଖୁଛେ ବଉଁଶ ବି କୌଣସି କାମେ ଏଇ କୁଲା ଡଲା ଛେଟନା କୁର୍ଲି ଫୁରକି ଏଇଟା ନେଇ କଥବା କି ଶିଖୁନ ମୁଠେ ବି ନେଇ ବାହାରବାର ନା। ତ ସେଟା ବି ଧୀରେ ଧୀରେ ଆମର ଲୋପ ପାଇଯାଉଛେ, ସେଟା ବି ମୁଇଁ ଦେଖୁଛେ। ତ ଏଇଟା ହଉଛି ଆମର କୌଳିକ ବୃତ୍ତି। ଚାଷୀ ଯଦି ଚାଷ ନେଇ କରବା, ନଙ୍ଗଲ ନେଇ ଧରବା ବେଲେ ତାକେ ଚାଷୀ ନି କୁହାଯାଏ। ପହରିଆ ଯଦି ଶିଖୁନ ମୁଠେ ନେଇ ଫୁଟାବା କି ଛେଟନା ଗୋଟେ କି ଭୁର୍କି ଗୋଟେ କି ଚାଙ୍ଗରି ଗୋଟେ ନେଇ ବନାବା ବେଲେ ସେଟା ପ୍ରକୃତ ପହରିଆ ନେଇ। ନିଜର ଭାଷା ଯଦି ନିଜର ଭାଷା କେ ନେଇ କହିପାରିଲା ବେଲେ ହେଟା ବି ନିଜର ଭାଷା ଲୋପ ହେଇଯାଉଛି। ମୁଇଁ ମୋର କଥା କେ କହୁଛେ, ମୁଇଁ ଆଜି କହୁଛେ, ମୁଇଁ ପ୍ରକୃତିରେ ସବୁବେଳେ ସହରିଆ ଭାଷା ଘରେ ବି ପ୍ରୟୋଗ କରସି, ଆର୍ କେତେ କେତେ ବେଲେ ଆମର କାମର ଭାଷା ବି କହି ନାଇଁ ଫେନି। ତ ହେଟା ଟିକେ ମକେ ସେ ମୋର ନିଜର କନିଆ ଟିକେ ଚିଢ଼ାସି, କେତେବେଲେ କାମର ଭାଷା କହା ଦେଶ, କେତେବେଲେ ଓଡ଼ିଆ ଭାଷା କହନ୍ ଦିଆ ଦେଶ ବୋଲି ଦିଆ କହିଦି ମାକେ ମୁଇଁ ଆସୁ ନିଜର ଭାଷା କହୁନି। ତ ସେଥିର୍ଲାଗି ଆପଣମାନକେ ନିବେଦନ କରୁଛେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ ନାଇଁ, ଜାତି ଭିନ୍ନ ଭିନ୍ନ, ଜାତି ଭିନ୍ନ ଭିନ୍ନ ଭାଷା ଗୋଟେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ। ମୋର କହିବାର କଥା କାଁଟା ଅଛି, ଜାତି ଭିନ୍ନ ଭିନ୍ନ ହେଇପାରେ, ପହରିଆ ଡଙ୍ଗରିଆ ଚୌଖୁଟିଆ ଭଞ୍ଜିଆ କି ସହରା ଶବର କି ଯେନ୍ଟା ବି ହେଇପାରେ, କିନ୍ତୁ ଜାତି ଭିନ୍ନ ଭିନ୍ନ ହେଇପାରିଲେ ବି ଭାଷା ଭିନ୍ନ ଭିନ୍ନ ହେଇପାରିଲେ ବି ଆମେ ଭାଷା କେତେ ଭିନ୍ନ ଭିନ୍ନ ବେଲି ଜାତି ତ ଭିନ୍ନ ଭିନ୍ନ ହେଲା। ଗଣ୍ଡ ଶବର ପହରିଆ ମାଲି ତେଲି ବିଞ୍ଜାଲ ବ୍ରାହ୍ମଣ ପାଇକ ଯାହା ବି ହେଲା ଭିନ୍ନ ଭିନ୍ନ ଗଲା, ତାଙ୍କର ବି ଭାଷା ଭିନ୍ନ ଭିନ୍ନ ହେ। ଜାତି ଭିନ୍ନ ଭିନ୍ନ ହେଇପାରେ, ଭାଷା ବି ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ଭାଷା ଭିନ୍ନ ଭିନ୍ନ ହେଇପାରେ, କିନ୍ତୁ ମଣିଷ ଗୋଟେ କେ। କେ ବୋଲଛନ୍ ଆଜ୍ଞା ମାନେ ମଣିଷ ଗୋଟେ ତ। ଆଚ୍ଛା, ମୋର ଦେହିରେ ରକ୍ତ ବାହାରିଲା ବେଲେ ଉଇଲର ଦେହିରେ ବି ତ ରକ୍ତ ବାହାରବା ନା। ପିଆଜ କେ କାଟଲେ ରକ୍ତ ବାହାରବା କି नहीं ବାହାରବା ଆଜ୍ଞା? ବଉଁଶ କେ କାଟଲେ ରକ୍ତ ବାହାରବା କି नहीं ବାହାରବା ଆଜ୍ଞା? ଗଛ କେ କାଟଲେ ରକ୍ତ ବାହାରବା କି नहीं ବାହାରବା ଆଜ୍ଞା? କହନ୍। ଯାହା ଅଶ୍ରୁଧାରା ବହସି ସେଟା ହିଁ ରକ୍ତ ହେ। ଯେନ୍ ଯଦି ଭାଇକେ କାଟ ସେଟା ରକ୍ତ ହିଁ ରକ୍ତ ହେ, ତାଙ୍କର ଦେହରେ ରକ୍ତ ଅଛି। ଭାଷା ଭିନ୍ନ ଭିନ୍ନ ପାରବେ, ଜାତି ଭିନ୍ନ ଭିନ୍ନ ପାରବେ, ମଣିଷ ଗୋଟେ କେ। ତେଣୁ ମୋର ବକ୍ତବ୍ୟକେ ରଖବାର ପୂର୍ବରୁ ମୋର ବୟୋଜ୍ୟେଷ୍ଠ ତ ନେଇ କହିପାରେ, ମୋର ନୂଆପଡ଼ା ଜିଲ୍ଲାର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଯଦି କିଛି ଆଉ କିଛି ଆଗକୁ ଅଛି ତାହେଲେ ଦୟାକରି ଆପଣ ବଖାଣିବେ।
କହି ମୋ ବକ୍ତବ୍ୟକୁ ବିରାମ କରି ନମସ୍କାର, ଧନ୍ୟବାଦ। ଜୟ ବୁଢ଼ା ରଜା, ଜୟ କୁମାର ସମାଜ, ଜୟ କୁମାର ସମାଜ, ଜୟ ବୁଢ଼ା ରଜା।
ଧନ୍ୟବାଦ ଇନ୍ଦ୍ର ଆଜ୍ଞା, ଆପଣ ଯାହା ସବୁ କହିଲେ ଅତି ଖୁସିର କଥା। ଆଜି ତ ସମୟ ବି ଅଧିକ ହେବାକେ ଯାଉଛେ।